ଆଲୋଚନା କରିବା MAOD 8ର ବ୍ଲକ୍ 1, ତାହାର କିଛି ଇମ୍ପୋର୍ଟାଣ୍ଟ MCQ, ଯେପରିକି ପ୍ରଥମ ଓଡ଼ିଆ ନାଟକଟି କ'ଣ, ଏହା କିଏ ରଚନା କରିଥିଲେ? ଉତ୍ତର, ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ। ଏହାକୁ 1877 ମସିହାରେ ଜଗମୋହନ ଲାଲା ରଚନା କରିଥିଲେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ସେ କେବେ ମୃତ୍ୟୁବରଣ କରିଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ, ଯିଏକି 1568 ମସିହାରେ ମୃତ୍ୟୁବରଣ କରିଥିଲେ। କେଉଁ ଶିଳାଲେଖରୁ ଓଡ଼ିଶାର ପ୍ରାଚୀନ ନାଟ୍ୟକଳା ଥିବା କଥା ପ୍ରମାଣ ମିଳେ? ଉତ୍ତର ହେଉଛି ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ। ସେହିପରି କେତେ ମସିହାରେ ଓଡ଼ିଶାର ଶାସନଭାର ମୋଗଲମାନଙ୍କ ଠାରୁ ମରହଟ୍ଟାମାନେ ହାତକୁ ନେଇଥିଲେ? 1751 ମସିହା। ଚିରସ୍ଥାୟୀ ବନ୍ଦୋବସ୍ତ ହେବା ପୂର୍ବରୁ ଇଂରେଜମାନେ 1804ରୁ 1832 ମସିହା ମଧ୍ୟରେ କେତେ ଥର ଅସ୍ଥାୟୀ ବନ୍ଦୋବସ୍ତ କରିଥିବା ଜଣାଯାଏ? 11 ଥର। ନାଟକ ଅନ୍ୟ କେଉଁ ନାମରେ ମଧ୍ୟ ନାମିତ? ଦୃଶ୍ୟ କାବ୍ୟ। ପ୍ରାଚୀନ ପ୍ରବାଦ ଅନୁସାରେ ଗୋଟିଏ ଜାତିର ଗୌରବ ସେଇ ଜାତିର କେଉଁଥିରୁ ଜଣାପଡ଼େ? କେବଳ ସେଇ ଜାତିର ରଙ୍ଗମଞ୍ଚରୁ ଜଣାପଡ଼େ। ଆଧୁନିକ ଓଡ଼ିଆ ନାଟକର ସୃଷ୍ଟି କେବେ ହୋଇଥିଲା? ଆଧୁନିକ ଓଡ଼ିଆ ନାଟକର ସୃଷ୍ଟି ହୋଇଥିଲା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। କିନ୍ତୁ କେଉଁ ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବ ପ୍ରଥମେ ସଂସ୍କୃତରେ ପରଶୁରାମ ବିଜୟ ନାମକ ଏକ ନାଟକ ରଚନା କରିଥିଲେ? ଉତ୍ତର ହେଉଛି ପଞ୍ଚଦଶ ଶତାବ୍ଦୀରେ। ସେହିପରି କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? 1866 ମସିହା। ଇଂଲଣ୍ଡରେ କେବେ ଶିଳ୍ପ ବିପ୍ଳବ ଦେଖାଯାଇଥିଲା? ନା, ଇଂଲଣ୍ଡରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଶିଳ୍ପ ବିପ୍ଳବ ଦେଖାଯାଇଥିଲା। 1875 ମସିହାରେ ଜଗମୋହନ ଲାଲା କେଉଁ ନାମକ ଏକ ସ୍ଥାୟୀ ମଞ୍ଚ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି 1875ରେ ଜଗମୋହନ ଲାଲା ରାଧାକାନ୍ତ ରଙ୍ଗମଞ୍ଚ, ଯାହାକୁ କି ସେ ନିଜ କୁଳଦେବଙ୍କ ନାମ ଅନୁସାରେ ରଖିଥିଲେ। ତେଣୁ ରାଧାକାନ୍ତ ରଙ୍ଗମଞ୍ଚ ସେ ସ୍ଥାୟୀ ମଞ୍ଚଟି ପ୍ରତିଷ୍ଠା କରିଥିଲେ। ପ୍ରୀତି ନାମକ ନାଟକର ନାୟକ କିଏ? ପ୍ରୀତି ନାମକ ନାଟକର ନାୟକ ହେଲେ ଜେନାମଣି ସାମନ୍ତରାୟ, ଯିଏକି ଜଣେ ଜମିଦାରଙ୍କର ପୁତ୍ର ଥିଲେ। ରାମଶଙ୍କର ରାୟ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ଅନୁଜ? ରାମଶଙ୍କର ରାୟ ଥିଲେ ଗୌରୀଶଙ୍କର ରାୟଙ୍କର ଅନୁଜ ଭ୍ରାତା। ମଧୁସୂଦନ କାହାକୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ଆଖ୍ୟା ଦେଇଥିଲେ? ରାମଶଙ୍କର ରାୟଙ୍କୁ। କାଞ୍ଚି କାବେରୀ ନାଟକ, ଏଥିରେ କେଉଁ ବିଦେଶୀ ଶୈଳୀ ଦେଖିବାକୁ ମିଳେ? ନା, ଇଂରାଜୀ ନାଟ୍ୟକାର ସେକ୍ସପିୟରଙ୍କ ନାଟକୀୟ ଶୈଳୀକୁ ଦେଖିବାକୁ ମିଳେ। ତେବେ ଏଇ କାଞ୍ଚି କାବେରୀ ନାଟକ ପ୍ରଥମେ କେବେ କେଉଁଠାରେ ଅଭିନୀତ ହୋଇଥିଲା? ନା, 1881 ମସିହାରେ ଗୋପାଳ ପ୍ରସାଦ ମିତ୍ରଙ୍କ ଗୃହରେ ଏହି କାଞ୍ଚି କାବେରୀ ନାଟକଟି ଅଭିନୀତ ହୋଇଥିଲା। ସେହିପରି ସେକ୍ସପିୟରଙ୍କର ଟେମ୍ପେଷ୍ଟ ନାମକ ଏକ ନାଟକ, ତାକୁ ଅନୁସରଣ କରି ରାମଶଙ୍କର କେଉଁ ନାଟକ ରଚନା କରିଥିଲେ? ନା, ଟେମ୍ପେଷ୍ଟ ନାଟକର ଅନୁକରଣରେ ରାମଶଙ୍କର ରାୟ ଲେଖିଥିଲେ ବନବାଳା। କଳିକାଳ ନାଟକ କେତୋଟି ସଙ୍ଗୀତରେ ସଂଯୋଜିତ? 15ଟି ସଙ୍ଗୀତ। ରାମଶଙ୍କରଙ୍କ ଚତୁର୍ଥ ନାଟକ କ'ଣ? କେଉଁ ପଟ୍ଟଭୂମି ଉପରେ ତାହା ରଚିତ? କାହାର ଏଥିରେ ଅନୁସୃତି ବା କାହାର ଅନୁସୃତ ନାଟକ? ଏଥିରେ ନାୟକ କିଏ? ନା, ରାମ ବନବାସ, ଯେଉଁଟାକି 1891 ମସିହାରେ ରାମଶଙ୍କରଙ୍କର ରଚିତ ଚତୁର୍ଥ ନାଟକ ଥିଲା। ଏହାର ପଟ୍ଟଭୂମି ରହିଥିଲା ପୌରାଣିକ ବିଷୟବସ୍ତୁ ଉପରେ। ବାଲ୍ମୀକିଙ୍କ ସଂସ୍କୃତ ରାମାୟଣ ଅନୁସାରେ ଏହା ଅନୁସୃତ। ଆଉ ଏଥିରେ ନାୟକ ହେଉଛନ୍ତି ରାମଚନ୍ଦ୍ର, କିନ୍ତୁ ଦଶରଥ ହେଉଛନ୍ତି ଟ୍ରାଜେଡ଼ି ନାୟକ। ସେହିପରି ନାଟ୍ୟକାର ପଦ୍ମନାଭ ନାରାୟଣ ଦେବ ନିଜ ରାଜ୍ୟରେ କେଉଁ ନାମରେ ଏକ ସ୍ଥାୟୀ ମଞ୍ଚ କରାଇଥିଲେ? ନା ପଦ୍ମନାଭ ରଙ୍ଗାଳୟ। ରାମଶଙ୍କର ରାୟଙ୍କ ବୁଢ଼ାବର ନାଟକ କେଉଁ ରସାତ୍ମକ? ହାସ୍ୟ ରସାତ୍ମକ। ବୀର ବିକ୍ରମ ଦେବ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଖଡ଼ିଆଳ ରାଜବଂଶରେ। ଭିକାରୀ ଚରଣ କାହାର କନିଷ୍ଠ ଓକିଲ ଥିଲେ? ରାମଶଙ୍କର ରାୟଙ୍କର। ଭିକାରୀ ଚରଣଙ୍କ ପ୍ରଥମ ନାଟକର ନାମ କ'ଣ? କଟକ ବିଜୟ, ଯାହାର କି ପୂର୍ଣ୍ଣାଙ୍ଗ ନାମ ଇଂରେଜ କର୍ତ୍ତୃତ୍ୱ କଟକ ବିଜୟ ବା ଇଂରେଜ କର୍ତ୍ତୃକ କଟକ ବିଜୟ। ରାଧାନାଥ ରାୟଙ୍କର ନନ୍ଦିକେଶ୍ୱରୀ କାବ୍ୟଟିକୁ କିଏ ନାଟ୍ୟର ରୂପ ଦେଇଥିଲେ? ନା ଉତ୍ତର ହେଲା ଭିକାରୀ ଚରଣ। ରାଧାମୋହନ ରାଜେନ୍ଦ୍ର ଦେବଙ୍କ ଦ୍ୱାରା ରଚିତ ସମସ୍ତ ନାଟକର ନାଁର ପ୍ରଥମ ଅକ୍ଷର କେଉଁ ଅକ୍ଷରରୁ ଆରମ୍ଭ ହେଉଥିଲା? ପ ଅକ୍ଷରରୁ। ଅଶ୍ୱିନୀ କୁମାରଙ୍କ ନାଟ୍ୟକାର ଜୀବନ କେତେ ମସିହାରେ ଆରମ୍ଭ ହୋଇଥିଲା? 1915 ମସିହାରେ। ଅଶ୍ୱିନୀ କୁମାର ଘୋଷ 1915ରୁ 1935 ବା 36 ପର୍ଯ୍ୟନ୍ତ କେଉଁ ଥିଏଟରରେ ତାଙ୍କ ନାଟକ ଗୁଡ଼ିକ ଅଭିନୀତ କରାଇଥିଲେ ବା ତାଙ୍କ ନାଟକ ସବୁ ଅଭିନୀତ ହେଉଥିଲା, ସେ ଥିଏଟରର ନାମ କ'ଣ? ଉତ୍ତର ହେଲା ରାଧାକୃଷ୍ଣ ଥିଏଟର ଏବଂ ଆର୍ଟ ଥିଏଟର। କେଉଁ ମସିହା ପର୍ଯ୍ୟନ୍ତ ଓଡ଼ିଆ ନାଟକ ପାଇଁ ଏକ ସୁବର୍ଣ୍ଣ ଯୁଗ ଥିଲା ବୋଲି କୁହାଯାଏ? 1936ରୁ 1950, ଇଏ ଥିଲା ଓଡ଼ିଆ ନାଟକ ପାଇଁ ଏକ ସୁବର୍ଣ୍ଣ ଯୁଗ। କେଉଁ ସମୟକୁ ଓଡ଼ିଆ ନାଟକର ସୃଷ୍ଟି ଓ ଆତ୍ମପ୍ରତିଷ୍ଠାର ସମୟ ବୋଲି ମଧ୍ୟ କୁହାଯାଏ? 1877ରୁ 1935, ଏହି ମସିହାଟି ଥିଲା ଓଡ଼ିଆ ନାଟକର ସୃଷ୍ଟି ଓ ଆତ୍ମପ୍ରତିଷ୍ଠାର ସମୟ। କିଏ ପ୍ରଥମେ ସାହିତ୍ୟ ଶ୍ରମିକ ଗୋଷ୍ଠୀଙ୍କର ବୋଲି ଦାବି କରିଥିଲେ? ଲେନିନ୍। ରୁଷିଆରେ କେବେ ଅକ୍ଟୋବର ବିପ୍ଳବ ଦେଖାଯାଇଥିଲା? ନା 1917 ମସିହାରେ ଅକ୍ଟୋବର ବିପ୍ଳବ ରୁଷିଆରେ ଦେଖାଯାଇଥିଲା। କେଉଁମାନଙ୍କର ଚିନ୍ତାଧାରା ବିଶ୍ୱରେ ପରିବର୍ତ୍ତନର ସୂତ୍ରପାତ କରାଇଥିଲା? ନା ଦାର୍ଶନିକ କାର୍ଲ ମାର୍କ୍ସ ଏବଂ ଲେନିନଙ୍କର ଚିନ୍ତାଧାରା। କେବେ ଓ କାହା ନେତୃତ୍ୱରେ ଓଡ଼ିଶାରେ ଉତ୍କଳ କଂଗ୍ରେସ ସାମ୍ୟବାଦୀ କର୍ମୀ ସଂଘ ବୋଲି ଗୋଟେ ସଂଘ ଗଠନ ହୋଇଥିଲା? ନା 1932 ମସିହାରେ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ। କେବେ ଓଡ଼ିଶା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠିତ ହୋଇଥିଲା? 1935 ମସିହା। ଅଶ୍ୱିନୀ କୁମାରଙ୍କ ପ୍ରଥମ ସାମାଜିକ ନାଟକଟିର ନାମ କ'ଣ? ହିନ୍ଦୁ ରମଣୀ। ଅଶ୍ୱିନୀ କୁମାର ବନମାଳୀ ପତିଙ୍କ କେଉଁ ମଞ୍ଚରେ ନିଜ ରଚିତ ନାଟକ ଗୁଡ଼ିକୁ ପ୍ରକାଶିତ କରାଉଥିଲେ? ନା ରାଧାକୃଷ୍ଣ ରଙ୍ଗମଞ୍ଚ। ଭଞ୍ଜକିଶୋରଙ୍କ କେଉଁ ନାଟକରେ ସଫଳତା ପରେ ତାଙ୍କୁ ଯଥାର୍ଥ ନାଟ୍ୟକାରର ମର୍ଯ୍ୟାଦା ମିଳିଛି? ନା ଦେବୀ ନାଟକ, ଯେଉଁଟାକି 1945 ମସିହା। ମନୋରଞ୍ଜନ ଦାସଙ୍କ ନାଟ୍ୟକାର ଜୀବନ କେଉଁଠାରୁ ଆରମ୍ଭ ହୁଏ? 1945 ମସିହା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ ମନୋରଞ୍ଜନ ଦାସଙ୍କ ନାଟ୍ୟକାର ଜୀବନ ଆରମ୍ଭ ହୁଏ। ମନୋରଞ୍ଜନ ଦାସ କାହାର ପ୍ରଭାବରେ ପ୍ରଭାବିତ ହୋଇ ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନ ଧାରାକୁ ପ୍ରତିଷ୍ଠା କରିଥିଲେ? ୟୁରୋପୀୟ ନବନାଟ୍ୟ ଆନ୍ଦୋଳନର ପ୍ରଭାବରେ, ଯାହାର ମୁଖ୍ୟ ଧାରାର କଥା ବିଷୟବସ୍ତୁ ଥିଲା କଳା ପାଇଁ କଳା ନୁହେଁ, ଜୀବନ ପାଇଁ କଳା। ନାଟ୍ୟକାର ବିଶ୍ୱଜିତ ଦାସ କ'ଣ ଥିଲେ? ନା ସେ ଜଣେ ବିଶିଷ୍ଟ ମଞ୍ଚ ନେତା, ମଞ୍ଚ ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ ରହିଥିଲେ। ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନଟି କେବେ ପ୍ରକାଶ ପାଇଥିଲା? 1954 ମସିହାରେ। କାର୍ତ୍ତିକ ଚନ୍ଦ୍ର ରଥଙ୍କର ଈଶ୍ୱର ଜଣେ ଯୁବକ ଏହି ନାଟକଟି କେଉଁ ଧର୍ମୀ? ନା ଏପିକ୍ ଧର୍ମୀ ନାଟକ। ରମେଶ ପ୍ରସାଦ ପାଣିଗ୍ରାହୀ ପ୍ରଥମ ନାଟକ ମୁକ୍ତିମଣ୍ଡପ କେବେ ରଚନା କରିଥିଲେ? 1964ରେ। ବିଶ୍ୱଜିତ ଦାସଙ୍କ କେଉଁ ନାଟକ ଉପରେ ଆଲବର୍ଟ କାମ୍ୟୁଙ୍କ କାଲିଗୁଲା ନାଟକର ପ୍ରଭାବ ପଡ଼ିଛି? ନା ଆଲବର୍ଟ କାମ୍ୟୁଙ୍କ କାଲିଗୁଲା ନାଟକର ପ୍ରଭାବ ପଡ଼ିଛି ବିଶ୍ୱଜିତ ଦାସଙ୍କ ସମ୍ରାଟ ନାଟକ ଉପରେ। ରତ୍ନାକର ଚଇନି ପେଶାରେ କ'ଣ ଥିଲେ? ସେ ପ୍ରଥମେ କେଉଁ ନାଟକ ସୃଷ୍ଟି କରିଥିଲେ? ରତ୍ନାକର ଚଇନି ଥିଲେ ପେଶାରେ ଜଣେ ଅଧ୍ୟାପକ। ସେ ଅସ୍ତରାଗର ଚନ୍ଦ୍ର ନାମକ ଏକ ନାଟକ 1965 ମସିହାରେ ସୃଷ୍ଟି କରିଥିଲେ। ଭାରତରେ ଜରୁରୀକାଳୀନ ପରିସ୍ଥିତି କେବେ ଲାଗୁ ହୋଇଥିଲା? 1975 ମସିହାରେ।
ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କ ପ୍ରଧାନ ଜୀବିକା କ'ଣ ଥିଲା? ଲବଣ ଉତ୍ପାଦନ। ରାମଚନ୍ଦ୍ର ମିଶ୍ରଙ୍କ ପ୍ରଥମ ନାଟକ ଅଭିମାନ କେଉଁ ଥିଏଟର୍ସ ଦ୍ୱାରା ଅଭିନୀତ ହେଉଥିଲା? ନା ଭାରତୀ ଥିଏଟର୍ସ ଦ୍ୱାରା 1942ରେ। କେଉଁ ନାଟ୍ୟକାର ରାସ ଦଳ ଗଠନ କରି ସ୍ୱରଚିତ ରାସ ଅଭିନୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିଲେ? କାଳୀଚରଣ ପଟ୍ଟନାୟକ। ଅଶ୍ୱିନୀ କୁମାର ଘୋଷ ଦ୍ୱିତୀୟ ପର୍ଯ୍ୟାୟରେ କାହା ପାଇଁ ନାଟକ ରଚନା କରୁଥିଲେ? ନା ଅନ୍ନପୂର୍ଣ୍ଣା ଗ୍ରୁପ୍ ପାଇଁ। ଏଭଳି ଭାବରେ ରହିଥିଲା କିଛି ଇମ୍ପୋର୍ଟାଣ୍ଟ MCQs। ଧନ୍ୟବାଦ।